ସରକାରଙ୍କର ମାଳମାଳ ଯୋଜନା କରୁଛନ୍ତି, ହେଲେ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ପରେ ସାମାଜିକ କର୍ମୀ ଗଣମାଧ୍ୟମରେ ପ୍ରଚାର ପ୍ରସାର ଦାବି ପରେ ସରକାରଙ୍କ ନିଦ ଭାଙ୍ଗୁଛି। ଏପରି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ୱାର୍ଡ ନମ୍ବର 10ରେ ଦେଖିବାକୁ ମିଳିଛି। କାହାଣୀଟି ହେଉଛି ୱାର୍ଡ ନମ୍ବର 10 ଉଲେ ଗ୍ରାମର ମଥୁରା ହାତୀଙ୍କର ସରକାରୀ ହିସାବରେ ବୟସ 80 ବର୍ଷ, ତାଠାରୁ ଢେର ଅଧିକ ହେବ। ସ୍ୱାମୀ ବହୁ ବର୍ଷ ପୂର୍ବରୁ ଆରପାରିକୁ ଯାଇସାରିଲେଣି। ମଥୁରାଙ୍କ ତିନି ଝିଅ, ସେମାନଙ୍କ ମଧ୍ୟ କେଉଁ କାଳରୁ ବାହାସାହା ହୋଇ ସଂସାରରେ ବ୍ୟସ୍ତ। ତୁଣ୍ଡରେ ତୋରାଣୀ ଟିକେ ଦେବାକୁ ପୁଅଟିଏ ମଧ୍ୟ ନାହିଁ। ମଥୁରାଙ୍କ ସମ୍ପତ୍ତି କହିଲେ ଗୋଟେ ଭଙ୍ଗା ଦଦରା କୁଡ଼ିଆ ଘର, କିନ୍ତୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିଲା ନାହିଁ। ଏହି ସମୟରେ ସାମାଜିକ କର୍ମୀ ସୃଜନ କୁମାର ପଣ୍ଡାଙ୍କ ଦୃଷ୍ଟି ପଡ଼ିଥିଲା। ସେହି ବୃଦ୍ଧାଙ୍କ ପାଇଁ ପିଏମ୍ଓ ସିଏମ୍ଓଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦାବି କରିଥିଲେ। ବିନିକା ଏନ୍ଏସି ପକ୍ଷରୁ କର୍ମଚାରୀମାନେ ମଥୁରାଙ୍କ ଘରକୁ ଆସି ଆବଶ୍ୟକୀୟ କାଗଜପତ୍ର ନେଇଥିଲେ ଏବଂ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇଥିଲେ। ମଥୁରାଙ୍କ ଘର ବର୍ତ୍ତମାନ ତିଆରି ସରିଛି ଏବଂ ସେ ଖୁସିରେ ନିଜ ଘରେ ରହୁଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଏପରି ବହୁତ ମଥୁରା ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ନିଜ ଡିହ ଖଣ୍ଡିଏ ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି।
ଛାନି ଘରେ ଥିଲି, ଖରା ଖରି ଚଉଥିଲା ଆର୍ ପାନି ପୁନା ଢୁକୁଥିଲା, ସୁଖେ ରହିଲି। ଧନ୍ୟବାଦ ବୋଲୁଛେ ସରକାରକେ।
ଦେଖୁନ୍ ଆଜ୍ଞା, ଆମର ଗାଁର ଜଣେ ବିଧବା ବୃଦ୍ଧା, 80 ବର୍ଷ ଉପରେ ବି ତାଙ୍କୁ ହେଲାନ, ତାଙ୍କର ପୁଅ ବି ନାହିଁ, ସେ ଏକଲା ରହୁଥିଲେ, ଗୋଟେ ଭଙ୍ଗା ଦଦରା ଘରେ ରହୁଥିଲେ, ଚାଳ ଛପର ଘରେ। ବହୁତ ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ସେ କୌଣସି ଘର ଖଣ୍ଡେ ସରକାରଙ୍କ ଠାରୁ ନାଇଁ ପାଇଥାଇ। ଆମର ଗାଁର ଜଣେ ସ୍ୱେଚ୍ଛାସେବୀ ଯୁବକ ଏବଂ ସଂଗଠକ ସୁଜନ କୁମାର ପଣ୍ଡା, ସେ ଏନ୍ଏସି ପ୍ରଶାସନ, ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାର ଫଳସ୍ୱରୂପ ବିଳମ୍ବରେ ହେଲେ ମଧ୍ୟ ତାହାକୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାହେଲା। ସେ ବର୍ତ୍ତମାନ ଘର ଖଣ୍ଡେ ପାଇଲେ ଏବଂ ଘର ଖଣ୍ଡେ ପାଇଲେ ସେ ବୃଦ୍ଧାଙ୍କର ମୁହଁରେ ଯେନ୍ ହସ ଟିକେ ଏବଂ ଖୁସି ଟିକେ ଅଛି, ଯେନ୍ ଆନନ୍ଦରେ ଯେନ୍ ଘରେ ରହୁଛନ୍, ସେଟା ଦେଖିଲେ ଆମକୁ ବି ସମସ୍ତଙ୍କୁ ଖୁସି ଲାଗୁଛେ। ଆଉ ସେଥିର୍ଲାଗି ଆମେ ସେଇ ଯେଉଁ ସ୍ୱେଚ୍ଛାସେବୀ ସୁଜନ ପଣ୍ଡା, ତାଙ୍କୁ ବି ଆମର ଗ୍ରାମବାସୀଙ୍କର ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ, ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ମଥୁରା ହାତୀ ଯିଏକି ତାଙ୍କର ପୁଅ ନାଇନ କେହି କି ସ୍ୱାମୀ ବି ପାଖାପାଖି 15 ବର୍ଷ ହେଲାନ ସେ ଦେହାନ୍ତ କରିଯାଇଛନ୍। ସେ ଏକଲା ରହୁଥିଲେ, ଖରା ବର୍ଷା ଶୀତ ସହୁଥିଲେ ଆଉ କୁଡ଼ିଆ ଘରେ ରହୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଦିନେ ଯାଉଥିଲା ବେଳେ ଏନ୍ତା ମୁଇଁ ଦେଖିଲି ଯେ ବହୁତ ଅସୁବିଧାରେ ଚଲୁଛନ୍ ଆଉ ବିଭିନ୍ନ ଅଯୋଗ୍ୟ ହିତାଧିକାରୀ ମାନେ ଘର ପାଇଯାଉଛନ୍ ତଥା ନିରୀହ ଲୋକମାନେ ଯେନ୍ମାନେ ପ୍ରକୃତ ହିତାଧିକାରୀ ନାଇଁ ପାଇବାର୍, ସେ ଜିନିଷ୍କେ ମୁଇଁ ଦେଖିକରି CMO ଗ୍ରିଭେନ୍ସରେ ଦେଇଥିଲି ମୁଇଁ ଆଉ ସମସ୍ତଙ୍କୁ ଟ୍ୱିଟ୍ କରି PMO, CMO, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ NAC ବିନିକାକେ ମୁଇଁ ଅନୁରୋଧ କରିଥିଲି ଯେ ତାଙ୍କୁ ଘର ଦେବାର୍ ଲାଗି। ଆଉ ତୁରନ୍ତ କାର୍ଯ୍ୟକାରୀ କରିଥିଲେ। 24 ଘଣ୍ଟା ଭିତରେ ସେମାନେ ଆସିକରି ତାଙ୍କର କାଗଜପତ୍ର ନେଇକରି, ଡକୁମେଣ୍ଟ ନେଇକରି ସବୁ ପ୍ରୋସେସିଂ କରିଥିଲେ ଏବଂ କିଛି ଦିନ ପରେ ତାଙ୍କୁ କାର୍ଯ୍ୟାଦେଶ ଦେଇଥିଲେ। ଆର୍ ଆଜି ସେ ଘର କମ୍ପ୍ଲିଟ୍ ହେଇକରି ସେ ଆଜି ଖୁସିରେ ରହୁଛନ୍। ଆର୍ ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। PMO, CMO, NAC Binika, ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ ଯେ ଗୋଟେ ପ୍ରକୃତ ହିତାଧିକାରୀ ଆଜି ଘର ପାଇଛନ୍ ଆଉ ଯୋଜନାଟା ସଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରିଛେ, ସେଥିଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।